ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଚାଲନ୍ତୁ ଆଜି ଫୁଲ ତୋଳିବା। ଭାଇ ସବୁବେଳେ ଫୁଲ ତୋଳି ଦିଏ, ସେ ତ ଗାଁକୁ ପଳେଇ ଯାଇଛି। ଆଉ ଝିଅ ଏବେ ସ୍କୁଲ ଗଲା। ଆଉ ମୁଁ ଫୁଲ ତୋଳିବି, ତାପରେ ଗାଧେଇବି। ସବୁ କାମ ସରିଯାଇଛି। ଫୁଲଟା ଖରା ଆସିଲେ ବଡ଼ ହେଇଯିବ, ତୋଳି ନେବା। ଦେଖନ୍ତୁ, ମୋର ସବୁ ଫୁଲ ତୋଳା ସରିଗଲା। ଆଉ ଯାହା ଘରୁ ମୁଁ ଯେଉଁଠୁ ଫୁଲ ଆଣେ, ଯେଉଁ ମାଉସୀଙ୍କ ଘରୁ, ତାଙ୍କର କ'ଣ କିଏ ଏକ୍ସପାୟାର୍ଡ଼ କରେଇଛନ୍ତି, ସେଥିପାଇଁ ଫୁଲ ତୋଳୁନାହାନ୍ତି। ଏତିକି ଫୁଲରେ ହିଁ ପୂଜା ହେବ ଆଜି। ଚାଲନ୍ତୁ, ମୁଁ ଗାଧେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ହାଏ, ପୁଣି ଥରେ ଆପଣମାନଙ୍କୁ ନମସ୍କାର ମୋ ତରଫରୁ। ମୁଁ ପୁରା ଗାଧେଇ ପାଧେଇ ପୂଜା କରି ଠାକୁର ମୁଣ୍ଡିଆ ମାରି ପଳେଇ ଆସିଛି। ଆଉ ରୁଟି ଆଜି ତ ଭିଡ଼ିଓ ବନେଇବାକୁ ଲେଟ୍ ହେଇଗଲାଣି, କାରଣ ରୁଟି ଭଜା ସବୁ କରି କୁରା ସାରିଛି। ଆଉ ଡାଲମା ବସେଇଛି, ଡାଲମା ସିଝିଗଲାଣି। ଆଉ ବାଇଗଣ ଭାଜୁଛି, ଦେଖିବା। ବାଇଗଣ ଦେଖନ୍ତୁ, ବାଇଗଣ ଭାଜୁଛି। ଆଉ ସେଥିରେ ବାଇଗଣ ହେଇଗଲାଣି। ଭାତ ଏବେ ବସେଇବି। ଆଉ ରୁଟି କରିସାରିଛି, ସ୍ୱାମୀ ବାବା ଖାଇସାରିଛନ୍ତି। ଝୁଡ଼ୁଙ୍ଗ, କଦଳୀ ଆଉ ତାକୁ ଭଜା ଭାଜି ଦେଇଛି। ଡାଲମା କରିବି, ଟିକେ ଦହି କାଞ୍ଜି କରିବି। ଆଉ ବାଇଗଣ ତ ଭାଜୁଛି। ରୋଷେଇ ତ ଅଧା ଅଧି ସରିଲାଣି। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓ। ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ମୋର ଆଉ ଯେତିକି ବାକି କାମ ଅଛି କରିବି। କାମ କରିସାରିଲା ପରେ ତାପରେ ଆପଣମାନଙ୍କୁ କଥା ହେବି। ବୋଉ ଏବେ ଗାଧୋଇବାକୁ ଯାଇଛନ୍ତି। ଆଉ ପାଣି ପୁରେଇବି, ପାଣି ବି ପୁରେଇ ନାହିଁ, ପାଣି ପୁରେଇବି ବୋଉଙ୍କ ପାଇଁ। ବୋଉଙ୍କୁ ଆଜି ପଚାରିଲି, ବୋଉ, ଆପଣ ତୁମେ କ'ଣ ଖାଇବ? ବୋଉ କହିଲେ, ଯାହା ଦେବୁ ଖାଇଦେବି। ଆଉ ବୋଉଙ୍କ ପାଇଁ ରୁଟି ବି କରିକି ଥୋଇ ଦେଇଛି, ବୋଉ ରୁଟି ଖାଇବେ। ଆଉ ଚାଲନ୍ତୁ, ମୁଁ ଏବେ ପାଣି ପୁରେଇ ଦିଏ। ପାଣି ପୁରେଇବା ଟାଇମ୍ ହେଇଗଲାଣି। ଏଇନା ଆସିକି ହେଲାଣି 8:20 ହେଇଗଲାଣି। ମୁଁ ପାଣି ପୁରେଇ ଦେଇ ତାପରେ ଯାଇକି ଯାହା କରିବି। ଚାଲନ୍ତୁ। ଦେଖନ୍ତୁ, ସେ ଫୁଲଟି କେମିତି ପୁରା ଖୋଲି ଯାଇଛି। ଠାକୁର ପାଖରେ ଆସିକି ଦେଖନ୍ତୁ କିଏ ଭୋଗ ଖାଉଛନ୍ତି।
ଦେଖନ୍ତୁ, ପାରାମାନେ ଏଠି ଖାଉଛନ୍ତି। ତାଙ୍କୁ ଖାଇବାକୁ ଦିଆହେଇଛି, ସେ ଖାଉଛନ୍ତି। ହାଇ, କାମ ଦାମ ସବୁ ସାରିକି ପଳେଇ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ, କାହିଁକିନା ଦିନ ସାରା କିଛି ଭିଡ଼ିଓ ହିଁ କରିନଥିଲି। କରେଣ୍ଟ ନଥିଲା, ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ କିଛି ଭିଡ଼ିଓ କରିନଥିଲି। କରେଣ୍ଟ ଆସିଲା 3:30 ବେଳେ, ଆଉ ତାପରେ ଭିଡ଼ିଓ ବନେଇଲି। ଅଳ୍ପ କିଛି ଭିଡ଼ିଓ କରିଥିଲି। ଆଉ ଚାଲନ୍ତୁ, ବୋଉ ଏଠି ବସିଛନ୍ତି, ଆଉ ବୋଉଙ୍କ ସହିତ ଟିକେ କଥା ହେବା ତାଙ୍କ ପିଲାବେଳ ବିଷୟରେ। ସିଏ କହିବେ ତାଙ୍କ ପିଲାବେଳ କେମିତି କଟିଥିଲା, କ'ଣ ହେଇଥିଲା, କ'ଣ ନାହିଁ। ଆଉ ତାଙ୍କ ସହିତ କଥା ହେବା। ଆଉ ତାଙ୍କର ଯେଉଁ ଗୋଟେ ହାତ, ଲେଫ୍ଟ ପଟ ସାଇଡ଼୍ରେ ହାତ ଆଉ ଗୋଡ଼ ଛୋଟ ଅଛି, ସେ ବିଷୟରେ କିଛି ଜାଣିବା। ଚାଲନ୍ତୁ, ବୋଉ ଏଠି ବସିଛନ୍ତି, ବୋଉଙ୍କ ସଙ୍ଗେ କଥା ହେବା। ବୋଉ, ଶୋଇକି ଉଠି ସାରିଲ?
ହଁ।
ତମ ହାତ ଟିକେ ଦେଖେଇଲ।
ହଁ, ଏଇ ମୋ ହାତ ଦେଖ।
ଇଏ ବୋଉଙ୍କ ହାତ ଦେଖନ୍ତୁ। ଏ ତାଙ୍କର ଲେଫ୍ଟ ସାଇଡ଼୍ ହାତଟା ଛୋଟ ଆଉ ଲେଫ୍ଟ ସାଇଡ଼୍ ଗୋଡ଼ଟା ହେଉଛି ଛୋଟ। ବୋଉ, ତମେ ତ ଛୋଟ ଥିଲ, ତମ ହାତ ଗୋଡ଼ କେମିତି ଥିଲା? ତମେ ଜନ୍ମରୁ ଛୋଟ ନା କେମିତିଆ?
ଜନ୍ମ।
ଜନ୍ମରୁ ଛୋଟ। ଆଉ କେମିତି କ'ଣ କରୁଥିଲ ଏ ହାତରେ?
ସବୁ କରୁଥିନି। ଜଏଣ୍ଟ ପରିବାରରେ ରହିଥିନୁ। ଆଉ ଆମର ଚାରି ଭାଇ, ଦୁଇଟା ଦେଢ଼ଶୁର, ଗୋଟେ ଦିଅର।
ଇଏ ସିନା ବାହା ହେଇସାରିଲା ପରେ, ବାହାଘର ପୂର୍ବରୁ?
ଇଏ ହାତ କିଏ ହାତ କିଏ କାମ ଦାମ କରେନି ବାପି।
ବାପଘର କିଛି କରନି? ଖାଲି
ଖାଇକି ତ ଅଇଁଠା ଦଉଛନ୍ତି, ବାପଘର କାମ କରେ।
ଖାଇ ଖାଲି ବୁଲ।
ମୁଁ ପାଠ ପଢ଼ୁଥିଲି, ପାଠ ପଢ଼ିକିରି ଘରେ ବସୁନି, ଇଏ କରୁଥିଲି, ପାଠ ପଢ଼ୁଥିଲି, ଏଇଆ ଆଉ କି।
ଆଉ ପାଠ ତ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଲ, ତାପରେ ବାହାଘର। ତମର କେତେ ବୟସରେ ବାହାଘର ହେଇଲା?
18 ବର୍ଷ।
18 ବର୍ଷରେ ବାହାଘର କରିଦେଇଥିଲେ ଅଜା?
ଆଗରୁ 16 ବର୍ଷ, 18 ବର୍ଷରେ ବାହାଘର ହଉଥିଲା ଆଉ।
ହଉ, ଆଉ ତମେ କିଛି ରୋଷେଇବାସ ଶିଖିଥିଲନି? ଏଠି ଆସିକି କେମିତି କଲ? ରୋଷେଇ ଶିଖିଥିଲ?
ନା ନା, ହାଣ୍ଡି ରୋଷେଇ ସାଗର ଦେଖିଥିଲି ନା।
କିଛି ଶିଖିଥିଲ?
କହିନି ଯାକୁ।
ହଉ, ଆଉ କିଏ ରୋଷେଇବାସ କରନ୍ତି?
ମୋ ମା, ମୋ ଭାଉଜ, ମୋ ଜେଠେଇ, ବଡ଼ ମା ଏସବୁ ଥିଲେ, କିଏ କରେ?
ଜେଠେଇ ମାନେ ବଡ଼ ମା?
ବଡ଼।
ହଁ, ଆଉ ତମେ ଶିଖିଥିଲନି, କେମିତି ତମ ଶାଶୁଘର କଲ ଯାଇକି?
ମୋତେ ବି କେହି କହିକାଇ ଦେଇନାହାନ୍ତି।
ଆଉ ସବୁ ନିଜେ?
ନା। କହିନାହାନ୍ତି ଯେ ଏ ତରକାରୀଟା ଏମିତି ହେବ, ସେ ତରକାରୀଟା ସେମିତି ହେବ, ସେ ତରକାରୀଟା କେହି କରିନାହାନ୍ତି, କହି ଦେଇନାହାନ୍ତି।
ତମେ ନିଜେ ନିଜେ ମନକୁ କଲ?
ମନକୁ କରିକି ମୁଁ ଯେତେ ରୋଷେଇ କନି ଜଏଣ୍ଟ ପରିବାରର, କେହି ରୋଷେଇ ଘରକୁ ଯାଇନାହାନ୍ତି।
କେତେ ଜଣ ଜଏଣ୍ଟ ପରିବାର ଥିଲେ ତମର?
15 16।
15 16 ଜଣ?
ନା, 15 16 କେମିତି?
ଆଉ?
ଛୁଆ ତ ହେଲେଣି ଚାରିଟା।
ଛୁଆ 13 ଜଣ?
ହଁ।
13 ଜଣ ଛୁଆ ଆଉ ବାକି ସମସ୍ତେ?
ଆଉ ଇଏ ସବୁ ଶାଶୁ ଶ୍ୱଶୁର ଶାଶୁ, ଇଏ ଚାରି ଭାଇ। କେତେ ହେଲେ?
ତାହେଲେ 27 28 ଜଣ ହେଇଯାଇଥିବେ। ଆଁ? ଛୁଆ ତ ସବୁ ଏବେ ହେଲେ।
ହଁ।
ତମେ
ଛୁଆ ଆସ୍ତେ ଆସ୍ତେ ଗୋଟେ ଗୋଟେ ହେଲେ ନା।
ହଁ, ଛୁଆଙ୍କ କଥା ଛାଡ଼। ତମେ 4 ଜଣ, 4 ଜଣ 8 ଜଣ। ଆଁ, ଆଉ ତମ ଶ୍ୱଶୁର ଶାଶୁ 10 ଜଣ, ଖୁଡ଼ି ଶାଶୁ 11 ଜଣ। 11 ଜଣ ତମେ ସବୁ ଥିଲ। ତାପରେ ଆସ୍ତେ ଆସ୍ତେ ସବୁ ଛୁଆ ହେଲେ। ହଁ, ସେଥିରେ ସବୁ ଭାତ ହାଣ୍ଡି ସବୁ ଟେକିକି ନିଅ ସେଇ ହାତରେ?
ମୁଁ ଅଳ୍ପ ଭାତ ହାଣ୍ଡି ନିଏ। ବଡ଼ ବଡ଼ ପରିବାର, ବଡ଼ ହାଣ୍ଡି।
ହଁ।
ମୁଁ ବଡ଼ ଯାଉଛି।
ବଡ଼ ଯା। ହଁ।
କେହି ମୋତେ ଗୋଟେ ଏତିକି ଟଙ୍କାର ଲୁଣ ପଡ଼ିଯାଉଛି, ଏତିକି ଟଙ୍କାର ହଳଦୀ ପଡ଼ିଯାଉଛି, କେହି କିଛି କହିନାହାନ୍ତି।
ହଉ, ଆଉ ଯେଉଁ ଧାନ ସିଡ଼ିରେ ଯାଉଥିଲ, ଯେଉଁ ପଡ଼ିଯାଇଥିଲ, କେମିତି କ'ଣ ହେଇଥିଲ?
ବାଟୁ ଖସୁଥିଲି।
ଓହ୍ଲଉଥିଲ ସେତେବେଳେ ପାହୁଚ ନଥିଲା, ସିଡ଼ି କାଠ ସିଡ଼ି ଥିଲା। ଆଁ?
ଏ ବାଉଁଶ।
ବାଉଁଶ ସିଡ଼ି, ବାଉଁଶ ସିଡ଼ିରେ ଓହ୍ଲଉଥିଲ, ପଡ଼ିଗଲ?
ଗୋଟେ ଫଳିର ଗୁଡ଼ ପଡ଼ିଛି ଆଉ।
ଗଳି ପଇଲ?
ଫାଷ୍ଟ ଫଳିର ଗୁଡ଼ ପଡ଼ିଛି।
ହଁ। ଆଚ୍ଛା, କେତେ କଷ୍ଟ ପାଇଛ ଆଁ? ଆହୁରି ପୋଡ଼ି ଯାଇଥିଲ ଆଁ?
ପୋଡ଼ି
ପୋଡ଼ି ଯାଇଥିଲ ବି ଆହୁରି?
ପୋଡ଼ି ଯାଇଥିଲି, ଡାଇରିଆ ହେଇଥିଲା ବେଶୀ ହେଲା। ପୋଡ଼ି ଯାଇଥିଲି, ଡାଇରିଆ ହେଇଥିଲା।
ସିଡ଼ିରୁ ଗଳି ପଇଲ?
ସିଡ଼ିରୁ ଗଳି ପଇଲି।
ହଁ।
ହାତ ଫୁଟି ହେଇଥିଲା ଢିଙ୍କିରେ।
ହଁ।
ବଡ଼ ବଡ଼ ହେଉଛି, ପୋଡ଼ି ହେଇଥିଲି ସେଠି।
ଏ ଯୋଉ ହାତ ଗୋଡ଼ ଆଗରୁ ଜଣା ପଡ଼ୁନଥିଲା ଏତେ ଛୋଟ ଛୋଟ ବୋଲି, ଏବେ ବୟସ ହେଲା ଜଣା ପଇଲା।
ବୟସ ହେଲା ଜଣା ପଡ଼ିଲା। ଆଉ କେହି ମୁଁ କିଏ ଚାଲେ, ଭଲ ଚାଲେ। ଏଇ ହାତ ଗୋଡ଼ର ସବୁ କାମ ଉଠଉଥିଲି, ଧାନ ପାଚିଆ, ଜଳ ବାଲ୍ଟି, କଳସା।
କଳସ ଟେକିକି ପାଣି ଆଣୁଥିଲ?
ଆଉ।
କୋଉଠୁ ଆଣୁଥିଲ?
ପୋଖରୀ ଗଡ଼ିଆରୁ।
ହଁ, ପୋଖରୀ ଗଡ଼ିଆ।
ହଁ, ବାଲ୍ଟିର ମାନେ ଆଉ ମସଲା ବଟା, ବିରି ବଟା, ଚାଉଳ ବଟା।
ଚାରିଟା ପିଲା ପୁଣି ଜନ୍ମ ହେଲେ।
ଗୋବର କଢ଼ା ଗୁହାଳ ଘରୁ ବୁଝ।
ସବୁ ସେଇ ହାତ ଟେକିଛ?
ହଁ, ଧାନ ପାଛିଆ ସବୁ ଇଏ ଦେଖୁଛି।
ଆଚ୍ଛା, ଏବେ ବୟସ ହେଲା ସବୁ ବାହାରୁଛି, ହାତ ଗୋଡ଼ ସବୁ, ଅଣ୍ଟା କମର ସବୁ ବାହାରୁଛି। ତମେ ପା, ହଁ, ତମେ ଯୋଉ ଧାନ ସିଡ଼ିରୁ ଯୋଉ ପଡ଼ିଯାଇଥିଲ, ତମ ପିଠିରେ ପା ଶିର ଭାଙ୍ଗି ଯାଇଥିଲା?
ଆଉ ସେ ପଡ଼ିଯାଇଥିଲି ଯୋଉ ଶିର ହେଇନି।
ବୋଉ ଯେତେବେଳେ ସିଡ଼ିରୁ ପଡ଼ି ଯାଇଥିଲେ, ତାଙ୍କର ପଛପଟର ମେରୁଦଣ୍ଡର ଦୁଇଟା ଶିର ଭାଙ୍ଗି ଯାଇଥିଲା।
ହାଡ଼ ଗୁଡ଼ାକ ସବୁ। ଡାକ୍ତର କତିକି।
ହଁ, ମେରୁଦଣ୍ଡର ଶିର ଭାଙ୍ଗି ଯାଇଥିଲା। ସେତେବେଳେ ତ ଏତେ କିଛି ନଥିଲା ଯେ
ଏଇ ମେରୁଦଣ୍ଡ ହାଡ଼।
ଡକ୍ଟର ଔଷଧ ପତ୍ର ଭଲ ମନ୍ଦ କିଛି ତ ଏତେ ନଥିଲା। ପଡ଼ିଯାଇଥିଲେ କେବେ ହେଇଗଲାଣି ନା 40-45 ବର୍ଷ?
ତୋ ବାପା ଥିଲେ।
ହଁ, ଛୁଆମାନେ ଛୋଟ ଛୋଟ ହେଇଥିଲେ ବା କହୁଥିଲ। ଏ ଛୁଆମାନେ ସବୁ ଛୋଟ ଛୋଟ ହେଇଥିଲେ।
ଓହୋ, ହେଇଥିଲେ ପାଠ ଶାଠ ପଢୁଥିଲେ।
ଯାହା ହେଲେ ବି ମିନିମମ୍ 40-45 ବର୍ଷ ତଳେ ଘଟଣା। ଯେତେ ପଡ଼ିଯାଇଥିଲେ ସେତେବେଳେ ଆଉ ଡକ୍ଟର ଫକ୍ଟର ଏତେ ଦେଖିନଥିଲେ, ଟ୍ରିଟମେଣ୍ଟ ବି ଭଲସେ କରିନଥିଲେ। କିନ୍ତୁ ମୋ ବାହାଘର ବର୍ଷେ ପରେ ତାଙ୍କର ବାହାରିଲା ବିନ୍ଧା ବିନ୍ଧି କରିକି ଜୋରସେ। ଶୀତ ଦିନ ହେଲେ ତାଙ୍କର ସେଇଟା ବାହାରେ। ଆମେ ତାପରେ କଳିଙ୍ଗ ହସ୍ପିଟାଲ ମୁଁ ନେଇକି ଯାଇଥିଲି, ସେଠି ପୁରା ଟେଷ୍ଟ ହେଲା। ଅର୍ଥୋପେଡ଼ିରେ ଆମେ ଦେଖେଇଥିଲୁ। ଅର୍ଥୋପେଡ଼ିରେ ସେ ସାର୍ କହିଲେ କି ତାଙ୍କର ମେରୁଦଣ୍ଡର ଦୁଇଟା ଶିର ମାନେ ଖସି ଯାଇଛି, ସେଥିପାଇଁ ବୋଉଙ୍କ ପଛପଟେ ପୁରା କୁଜ ବାହାରି ପଡ଼ିଛି। ଆଉ ଏବେ ଆଉ ଜଏଣ୍ଟ କଲେ କିଛି ହେବନି।
ସେ ଯେଉଁ ପାଉଁଶ ଗାଡ଼ିରେ ଶୋଇଛି।
କେବେ?
ଏ ପୋଡ଼ି ଯେଉଁ ସେ ପାଉଁଶ ଗାଡ଼ିରେ ମୁଁ ଶୋଇଛି।
ହଁ। ପାଉଁଶରେ କାହିଁକି ଶୁଅନ୍ତି ପୁଡ଼ିଆନେ?
ଯାଉ ଫୁଟି।
ଏଇ ଯେଉଁ ତାର ଯେଉଁ ପାଣିଟା ବାହାରେ ନା?
ଯାଉ ଫୁଟି।
କେମିତି ପୋଡ଼ିଗଲ?
ଇଏ ଧାନ ଚୁଲି ଯାଉଛି। ସେଥିରେ କିଏ ଭଏଲ ମଇଲ ଶାଢ଼ୀ ଥିଲା ନା ଆଗରୁ ପୁଣି।
ହଁ, ଭଏଲ ଶାଢ଼ୀ, ସୂତା ଅଧା ମିଶା, ଅଧା ସୂତା ଇଏ ଅଧା ଇଏ, ହଁ।
ଆଉ ଏଇ ବସିକି ପଡ଼ିଲି, ସେ ଝୁଲ ଟିକେ କେମିତି ଉଡ଼ିକି ପଡ଼ିଯାଇଛି। ଆଉ ଶୀତ ଦିନ ତ।
ରାତିର?
ହଁ, ଭୋରୁ ତ ବାପା ପଥୁରି ପକଉଥିଲେ।
ହଁ।
ଆଉ ସେ ଆଉ ମୋତେ ଗରମ ଲାଗୁଛି, ମା ଚୁଲି ଘଷି ଯାଅ, ଗରମ ଲାଗୁଛି। ଆଉ ବାପା ଯେମିତି ଆଇଲେ ଖାଇତେ ଡାକିଲେ, ବଳଦ ଫୁଟେଇଲେ, ମୁଁ ଉଠି ପଡ଼ିଲା ଆଉ ହାଉ ହାଉ।
ତମେ ଆଉ ଜାଣିପାରୁନ?
କେମିତି ଜାଣିଲା?
ନିଆଁଟା ତ ଜଳୁଥିବ କି ଗରମ କେମିତି ଲାଗୁ?
ଆହାର ତଲିରେ ନା ଜଳେ, ସେ ଶାଢ଼ୀ ଲୁଗାଟା ତଲିରେ। ଏଠୁ କୁଣ୍ଟ ଆଇଲା, ତାର ଛାୟାକୁ କାଟିଦେଲା, ଆଉ ଫୁଟିବ ନା ଛାୟା ଫୁଟିବା କହନି ସେ କଥା। ଆଉ ବର୍ଷକୁ ବର୍ଷ ସେ ବିନ୍ଧା।
ତମର ଏଇ ହାତଟା କ'ଣ ତମ ଜନ୍ମରୁ ନା?
ହଁ ପରା, ଜନ୍ମରୁ ହାତ ଗୋଡ଼।
ତମେ ବା କହୁଥିଲ ପୋଲିଓ କ'ଣ ଖାଇନଥିଲ ବୋଲି।
ସେ ସବୁ କହିଲେ ପୋଲିଓ ପୋଲିଓ, ଏଠି ତ ଏତେ କଥା ସବୁ ଡାକ୍ତର ମାକ୍ତର ସବୁ କହୁନାହାନ୍ତି ନା? କହୁଛନ୍ତି ତାର ଜନ୍ମରୁ କହୁଛନ୍ତି ମାରେ ମୋର ଶୁଣିଛି, ମୁଁ ଦେଖିଛି ନା କାହିଁକି।
ଅଜା ଆଈ ତ ଛୋଟ ହାତ ତାଙ୍କର ଗୋଡ଼ ନୁହେଁ?
ଅଜା।
ଆଉ ତ କେହି ନୁହନ୍ତି, ତମେ କେମିତି ହେଲ?
ତାର କେର ଅବଶ୍ୟ ଥିବ କି ବଡ଼ ମନ ଥିବ, ଏଇ ଯୋଉ ବାମନ ସବୁ ଅଛନ୍ତି।
ନା, ତମ ଘର ଆଉ କେହି ସେମିତି ଥିଲେ କି?
କେହି ନାହିଁ।
କେହି ନାହାନ୍ତି ନା?
ଘର କିଏ, ମୂଳା ଘର କିଏ, ପିଇସା ଘର କିଏ, ସାଇ କିଏ, ଭାଇ କିଏ, କେହି ନାହିଁ।
ହଁ।
ତାର କିଛି ଥିବ ଦୋଷ ସିଏ ଆଉ ଖାଲି।
ଏ ଆଗରୁ ସବୁ କୁହନ୍ତି କ'ଣ ଗ୍ରହଣ ଖଣ୍ଡିଆ ନା କ'ଣ ସବୁ କୁହନ୍ତି?
ଏଇଟା ଗ୍ରହଣ ଖଣ୍ଡିଆ ହବନି।
ଗ୍ରହଣ ଖଣ୍ଡିଆ ଉଠରେ ହୁଏ ନା?
ଏଇଟା ଗ୍ରହଣ ଖଣ୍ଡିଆ ନୁହେଁ, ଏଇଟା କିଛି ଦୋଷା ଦୋଷୀ ଧରିକି ହେଇଛି। ଏଇ ହାତଟା ତ ଦେଖିନ ତମେ, ଏଇ ହାତ ହେଇଲା ଇଏ।
ତମେ ମୋଟା ଥିଲ?
ଏଇ ହାତଟା ଏତିକି ଥିଲା।
ତମେ ଆଗରୁ ମୋଟା ଥିଲ ନା? ଆଗରୁ ମୋଟା ଥିଲ ନା?
ହଁ, ଏଇ ବାହାର ମୋଟା ଥିଲି, ଏଇ ଯାହା ଯାହା ଥିଲି ତ ବାପା ଯେମିତି ଚାଲିଗଲେ। ଏଣେ ରୋଗ ଝାମେଲାକୁ ଏଣେ ତା ଚିନ୍ତା।
ହୁଁ ହୁଁ
ଠାକୁର ଠାକୁର ହେଇକି ଚାଲୁଥିଲି, କଲା ଲୋକ କେତେ ଖୁସି।
ଶୁଣିଲେ ନା ବୋଉଙ୍କ ତାଙ୍କ ଛୋଟବେଳ ଆଉ ବାହାଘର ହେଇସାରିଲା ପରେ ସେ କେମିତିକା କେମିତି ଚଳିଛନ୍ତି। ଗୋଟେ ହାତ ଗୋଟେ ଗୋଡ଼ ଛୋଟ ଭିତରେ ବି ସିଏ ଚାରିଟା ପିଲା ଜନ୍ମ କରିକି ଜଏଣ୍ଟ ଫ୍ୟାମିଲିରେ ରହିକି ଆଉ ଚଳି ଆସିଛନ୍ତି। ଆଉ ସେଇ ହାତ ସେଇ ଗୋଡ଼ରେ ସେ ସବୁ କାମ କରନ୍ତି। ଆଉ ଜାଣିଛନ୍ତି ତ ସେତେବେଳେ ମାନେ ଗାଁ ପୋଖରୀରୁ ପାଣି ଆଣିବାକୁ ପଡ଼ିବ। ସେତେବେଳେ ଗାଁରେ ଗୋଟେ ଲେଖା ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ବସିଥିବ, ସେଇ ଟ୍ୟୁବୱେଲ୍ରୁ ହିଁ ପାଣି ଆଣିବାକୁ ପଡ଼ିବ। ନହେଲେ ଟ୍ୟୁବୱେଲ୍ ଯଦି ନଥିବ ପୋଖରୀକୁ ଯିବେ, ପୋଖରୀରୁ ପାଣି ଆଣିବେ। ସେଇ ହାତରେ ଯେଉଁ ଧାନ ଯେଉଁ ବୋଝ ଝୁଡ଼ି, ଯେଉଁ ଧାନ ଝୁଡ଼ି, ତାକୁ ଟେକନ୍ତି। ସେଇଥିରେ ଯେଉଁ ଗୋବର କାଢ଼ନ୍ତି, ଯେଉଁ ସେ ଗୋବର ପାଛିଆ ହଉ କି ଯାହା ହଉ ତାକୁ ବି କାଢ଼ନ୍ତି। ଆଉ ସେତେବେଳେ ଗାଈ ବଳଦ, ସେତେବେଳେ ଚାଷ ଘର ଥିଲା। ଆଉ ସବୁ କାମ ସିଏ କରନ୍ତି। ଚାରିଟା ପିଲା ଜନ୍ମ କରିକି ତାଙ୍କୁ ମଣିଷ କରିବା। ତାପରେ ତାଙ୍କର ବହୁତ ଦେହ ବହୁତ ଖରାପ ହୁଏ। ସେ ପୋଡ଼ିଗଲେ, ତାପରେ ସିଡ଼ିରୁ ଖସି ପଡ଼ିଲେ, ତାପରେ ତାଙ୍କୁ ଡାଇରିଆ ଫାଇରିଆ ହେଇଯାଇଥିଲା, ବହୁତ କିଛି ତାଙ୍କୁ ହେଇଥିଲା। ଆଉ ସେଥିରେ ପୁଣି ବାପା ଅଧା ବାଟରୁ ଚାଲିଗଲେ। ବାପା ଚାଲିଗଲା ପରେ ସେ ବହୁତ ଭାଙ୍ଗି ପଡ଼ିଲେ। ଆଉ ପିଲାମାନେ ବି ସେତେବେଳେ ବଡ଼ ଆସ୍ତେ ଆସ୍ତେ ସବୁ ବଡ଼ ପିଲା ହେଇଗଲେଣି। ଦୁଇ ଦେଢ଼ଶୁର ବାହାଘର ହେଇଥିଲା, ଆଉ ଦୁଇ ଜଣଙ୍କର ବାହାଘର ହେଇନଥିଲା। ତାପରେ ବାପା ଗଲା ପରେ ଆଉ ଦୁଇ ଜଣ ବାହାଘର ହେଲା। ଆଉ ଯାହା ହଉ, ଏବେ ଆମ ବୋଉ ଆମ ପାଖରେ ଅଛନ୍ତି। ମୁଁ ସବୁବେଳେ ଠାକୁରଙ୍କୁ ଡାକିବି ସେ ଆମ ପାଖରେ ସବୁବେଳେ ଏମିତି ଥାଆନ୍ତୁ। ଆଉ ଶ୍ୱଶୁରଙ୍କର ତ ସ୍ନେହ ଆଦର କେମିତି ପାଇଲେନି, କିନ୍ତୁ ଶାଶୁ ଆମ ପାଖରେ ସବୁବେଳେ ଥାଆନ୍ତୁ। ଆଉ ଶାଶୁଙ୍କର ତ ଯାହା ହଉ କିଛି ଟିକେ ସ୍ନେହ ଆଦର ପାଇପାରୁଛେ। ସମସ୍ତଙ୍କ ଭାଗ୍ୟରେ ଶାଶୁ ଶ୍ୱଶୁରଙ୍କର ସ୍ନେହ ଆଦର ନଥାଏ। ଯେଉଁମାନଙ୍କ ପାଖରେ ଶାଶୁ ଶ୍ୱଶୁର ଥାଆନ୍ତି, ସେମାନେ ଜାଣିପାରୁଥିବେ କେମିତି ସ୍ନେହ ଆଦର। ଏମିତିଆ କଥା। ଆଉ ବାକି କାମ ସବୁ ସରିଗଲା। ଝିଅ ତ ଅବିକା ଟିଉସନ୍ ଯାଇଛି। ଆଉ ଖାଲି ସନ୍ଧ୍ୟା ଦିଆହେବ, ଲୁଗା ଧୋଇବି ଆଉ ସନ୍ଧ୍ୟା ଦେବି, ସନ୍ଧ୍ୟା ଦିଆହେବ। ବୋଉଙ୍କର ମୋର ଏଠି ବସିଥିଲୁ, ଟିକେ କଥା ହେଇଗଲୁ। ଆଉ ଆପଣମାନେ କ'ଣ କରୁଛନ୍ତି? ଚାଲନ୍ତୁ, ମୁଁ ଯିବି ଏବେ ଝିଅକୁ ଆଣିବାକୁ। ହେଇଗଲାଣି ତାର 5ଟା ହେଇଗଲାଣି, ସିଏ ଆସିବ ଟିଉସନ୍, ଯିବି ଆଣିବାକୁ। ଆଣି ସାରିକି ଲୁଗା ଧୋଇବି, ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ପରେ ପୁଣି ଚାଲିବ ପୁଣି କାମ। Bye bye.